ଏଇଟା ହେଉଛି ଅଷାଢ଼ୁଆ ଆନା। ଏଇଟା ଏଇ ଜୁନ ଜୁଲାଇ ମାସରେ ମିଳେ। ଏଇଟା ଖାଇଲେ, ଖାଇବା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ ଆଉ BP ମଧ୍ୟ କଣ୍ଟ୍ରୋଲ ହୁଏ। ଏଇଟାକୁ ଆଜି ଚାଲ ଦେଖିବା, ଆଜି କରିବା କେମିତି ତରକାରୀ ହେଉଛି। ମୁଁ କରୁଛି, ଦେଖେଇବି। ଆଉ ଆପଣମାନଙ୍କ ଅଞ୍ଚଳରେ ଯଦି ଏଇ ଜିନିଷ ଥିବ, ତାହେଲେ କରିକି ଖାଆନ୍ତୁ। ଦେଖିବା, ପିସ୍ ପିସ୍ ଏରା କଟାଯାଏ। ଏ ଜଙ୍ଗଲଜାତ ଫଳ, ଜଙ୍ଗଲରେ ଏରା ମିଳେ। ତାପରେ ଆମେ ତାକୁ ଟିକେ ସିଝେଇ ଦେବା। ସିଝେଇକି ଲିଗାଡ଼ିକି ତାପରେ ସୋରିଷ ମସଲା ଦେଇ କରିବା। ଆଉ ଏମିତି ପାଣି ଭଲକରି ଫୁଟିଯିବ। ଫୁଟିଗଲେ ଏ ଜିନିଷଟା ଆମେ ପକାଇବା। ଏ ଜିନିଷଟା ଏମିତି ଆମେ ପକେଇକି ଲୁଣ ହଳଦୀ ଏମିତି ଦେଇକି ଫୁଟେଇଦେବା। ଫୁଟେଇ ସିଝିଗଲା ପରେ ଏମିତି ପାଣି ଲିଗାଡ଼ି ଦେବା। ତା ଦେହରେ ସୋରିଷ ବଟା, ଅଦା, ରସୁଣ, ଜିରା ବଟା ଦେଇକି ଗୋଳେଇବା। ଗୋଳେଇକି ତାକୁ ମସଲାଟା ଟିକେ ସିଝିବାକୁ ଦେବା। ତା ଦେହରେ ଭେଦିଯିବ। ତାପରେ ଆମେ ତାୱାରେ ପକେଇକି ଭାଜିଦେବା। ଭାଜିଗଲେ ହେଇଯିବ। ଏମିତି ସୋରିଷ ଦେହକୁ ଦେହ ଲାଗିଗଲା। ଆମେ ତାୱା ବସେଇଛେ, ତାୱାରେ ତେଲ ପକେଇକି ତାକୁ ଆମେ ଏମିତି ତାୱାରେ ପକେଇଦେବା। ତାକୁ ଟିକେ ପୋଡ଼ ପୋଡ଼ି ହେଲା ଯାକେ ଭାଜିଦେବା। ପୋଡ଼ ପୋଡ଼ିଆ ହେଇଗଲେ ବହୁତ ମସ୍ତ ଲାଗିବ। ପଖାଳ ସାଙ୍ଗରେ ଖାଇବାକୁ ଭଲ ଲାଗିବ ଆଉ ଗରମ ଭାତ ସାଙ୍ଗରେ ବି ଭଲ ଲାଗିବ। ଏବେ ହେଇଗଲା ଗରମ ଗରମ ଅଷାଢ଼ୁଆ ଭଜା। କେତେ ସୁନ୍ଦର ଲାଗୁଛି ଭଜା ଦେଖନ୍ତୁ।